ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ନମସ୍କାର ସାର୍।
ନମସ୍କାର।
ନମସ୍କାର, ସମସ୍ତେ କେମିତି ଅଛ?
ବହୁତ ଭଲ ଅଛି।
ଭଲ ଅଛୁ।
ଫାଷ୍ଟରୁ ତମ ନାଁ କୁହ।
ସ୍ୱାଗତିକା ପତ୍ରୀ, କେନ୍ଦ୍ରାପଡ଼ାରୁ ଆସିଛି। ସୁଭଦ୍ରା ପ୍ରିୟଦର୍ଶିନୀ, ଭଦ୍ରକ।
ଅଭିପ୍ସା ମିଶ୍ର, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର ଆସିଛ?
ଆଜ୍ଞା।
କୋଉଠୁ?
ମାର୍କୋଣା।
ମାର୍କଣା ଜାଣିଛ ତମେ? ବାଲେଶ୍ୱର ଝିଅ ପା ତମେ?
ମୁଁ ବେଶୀ ମୁଁ ପାଠ ପଢୁଥିଲି, ମୁଁ ଘରେ ରହୁଥିଲି, ଟ୍ୟୁସନ ଯାଉଥିଲି, ବେଶୀ ବୁଲାବୁଲି କରେନି।
ହଁ, ତମେ ବି ତିନି ଜଣ ଶୁଣ, ବେଶୀ ବୁଲାବୁଲି କରନି, ପାଠ ପଢ଼, ଘରେ ରୁହ, ତାହେଲେ ରିଆ ହେଇପାରିବ। ହେଲା, ଆର ବର୍ଷ ଦେଖାହବ।
ଅଭିପ୍ସା, ମୋତେ କୁହ, ଗରମ ପାଇଲେ ଆକାଶେ ଉଡ଼େ।
ଆଜ୍ଞା। ହଁ।
ଧ୍ୟାନ କରିକି ଶୁଣ।
ହଁ।
ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ଖସେ, କ'ଣ?
ମୁଁ କହିବି, ମୁଁ କହିବି,
ମୁଁ କହିବି,
ନାଇଁ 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 ନାଇଁ
ମୁଁ କହିବି।
ମତେ ଜଣା।
ନାଇଁ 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 ନାଇଁ।
ପାଣି।
ପାଣି। ବାহ, ଚମତ୍କାର।
ପାଣି।
ପାଣି ମା ଉଡ଼ିଯାଏ?
ହଁ, ଖରାରେ ଯେତେବେଳେ
ପାଣି ଗରମ ହେଲେ ଆକାଶେ ଉଡ଼ିବ?
ସିଏ କ'ଣ କୋଶ୍ଚିନ୍ ପଚାରିଲେ ଦୀପକ ସାର୍, ଆଉ ଥରେ ଭଲସେ କୁହ ଦୀପକ।
ହଁ, ସେ ତାକୁ ଏକ୍ସପ୍ଲେନ କରିବାକୁ ଦିଅ। ହଁ, କେମିତି କ'ଣ?
ସୂର୍ଯ୍ୟର ଉତ୍ତାପ ହୁଏ, ସେତେବେଳେ ପାଣି ଗରମ ହେଇକି ବାଷ୍ପରେ ପରିଣତ ହୋଇକି ହାଲୁକା ହେଇଯାଏ, ସେଇଟା ଉପରକୁ ଉଠିଯାଏ ଆଉ ସେଠି ଶୀତଳ ହେଲେ
ତ ସେଇଟା କ'ଣଟା ଉଠେ? ମାନେ ପାଣି ଉଠେ ନା ପାଣିଟା ବାଷ୍ପ ହେଇକି ଉପରକୁ
ବାଷ୍ପ ହେଇକି ଉଠେ।
ତମେ କିନ୍ତୁ କହିଲ ପାଣି ଉଠେ।
ପାଣିଟା ଉଠେ ନା, କିନ୍ତୁ ବାଷ୍ପ ଆକାରରେ ଉଠେ।
ମାନେ ସିଏ କହିବା କଥା ବାଷ୍ପଟା କ'ଣ?
ବା
ବାଷ୍ପଟା ହେଉଛି ପାଣି।
ର ଗୋଟେ ଫର୍ମ।
ଓକେ
ତମର ବି ଯାହା ବି ଆଜିଠୁ ବାଷ୍ପ କଥା ଉଠିବ, ସେଟା ହେଲା ତମର ପାଣି। ହେଲା,
ଓକେ। ତମ ନାଁ କ'ଣ? ସେଣ୍ଟର ସୁଭଦ୍ରା।
ସୁଭଦ୍ରା ପ୍ରିୟଦର୍ଶିନୀ। ଆଜ୍ଞା।
ସୁଭଦ୍ରା, ମୋତେ କହିଲ, କୋଉ ମାଛ ଗଛକୁ ଚଢ଼େ?
ଆପଣ ଯେଉଁଟା କହିଲେ ଫାଷ୍ଟ କୋଶ୍ଚିନ୍, କୋଉ ମାଛ,
କ'ଣ କହିଲି? କ'ଣ କହିଲି ମୁଁ? କ'ଣ କହିଲି?
ଆପଣ କହିଲେ କୋଉ ମାଛ ଗଛକୁ ଚଢ଼େ, ତ ସେ ଆନ୍ସର୍ଟା ହେବ କଉ ମାଛ।
କୋଉ ମାଛ?
କୋଉ ମାଛ?
କୋଉ ମାଛ
କଉ ମାଛ ତା ନାଁ
ହଁ, ସେଇଟା ବା ଆମେ, ଆରେ ଆମେ ଜାଣିବା ପାଇଁ ଚାହୁଁଛୁ କୋଉ ମାଛ।
ସେଇଟା? କୋଉ ମାଛ
କହିଲେ କଉ ମାଛ,
ମାନେ କୋଉ ମାଛ ଗଛକୁ ଚଢେ?
ମୁଁ ପଚାରିଲି ନା, କୋଉ ମାଛ ଗଛକୁ ଚଢ଼େ?
ତା ନାଁଟା କଉ,
କୋଉ ମାନେ କୋଉ
କୋଉ ମାଛ?
ତା ଉପରେ କଣ୍ଟା କଣ୍ଟା ହେଇଥିବ
କ'ଣ
କାହା ଉପରେ?
ସେ
ହେଇଥିବ
ହଁ, ସେ ନାଁଟା କୁହ,
ମାଛର ଉପରେ।
ସେ ମାଛର
ନାଁଟା,
ସେ ନାଁଟା କହୁନା,
ନାଁ ଯେମିତି ମାଛର
ମାଛର ନାଁଟା।
ମାଛର ନାଁ।
ଦିଟା ନାଁ କହିଲ ଦୀପକ ଭାଇ, ଦିଟା ନାଁ କୁହ ମାଛର।
ହଁ, ମାଛ
ହଁ
ଇଲିଶି, ରୋହି ଯେମିତି।
ଭାକୁର, ରୋହି,
ହଁ, ଭାକୁର, ରୋହି, ସେଇଭଳିଆ ସେଇ ମାଛର ନାଁ କ'ଣ?
କଉ।
କୋଉ?
କୋଉ
ଆଜ୍ଞା,
କୋଉ?
କୋଉ
ଆରେ କୋଉ ମାଛ?
ସେ ତା ନାଁ ହିଁ କଉ,
କୋଉ କୋଉ ମାଛ କହୁନ?
ହଁ, ସେଇଆ, କୋଉ ମାଛ?
ଇଲିଶି, ରୋହି, ଭାକୁର, ତିମି।
ତା ଭିତରେ ନାହିଁ ତା ନାଁ।
ତା ନାଁ ହେଉଛି ତିମି ମାଛ।
ନା, ତିମି ମାଛ କୋଉଠି ଗଛକୁ
ଆଉ ତାହେଲେ କ'ଣ
ନା, ମୁଁ କ'ଣ ପଚାରିଲି?
ଚଢ଼େ?
କୋଉ ମାଛ ଗଛକୁ ଚଢ଼େ, ତା ଉତ୍ତର କ'ଣ?
ଆଜ୍ଞା, କଉ ମାଛ।
କୋଉ ମାଛ?
ସେ ଭାବିବେ କୋଉ ମାଛ।
ମାଛ କୋଉଠି ରୁହନ୍ତି ସବୁ?
ପାଣିରେ,
ସମୁଦ୍ରରେ ରୁହନ୍ତି ମାଛ।
ପାଣି କୋଉଥିରେ ତିଆରି?
ପାଣି H2O
H2O ଯେ ସେଟା କ'ଣ
କ'ଣ
molecule,
ମଲ୍ଲିକୁଲ।
କ'ଣ ମଲିକ୍ୟୁଲ ଯେ ମାନେ କ'ଣ ତା ଦେହରେ ଉପାଦାନ କ'ଣ କ'ଣ
ମଲିକ୍ୟୁଲ୍
ନାଁଟା କ'ଣ
ଅଛି?
H O2, H plus O2 minus
ମାନେ କ'ଣ ସେଟା? ଅକ୍ସିଜେନ।
ଉପାଦାନ।
ହଉ, ସିଏ ସର୍ଟ ଫର୍ମରେ କହିଦେଲେ ଆଉ।
ଟିକେ?
ଭଲ,
ସ୍ୱାଗତିକା, ମୋତେ କହିଲ, ଏବେ ଆମର କିଏ ଅଛନ୍ତି ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ଭାରତର?
ଜାଣିନି।
ତାଙ୍କୁ ଗୋଟେ ମୁଁ ସହଜ କୋଶ୍ଚିନ୍ ପଚାରିବି। ସମୁଦ୍ର ମଝିରେ କ'ଣ ଅଛି କହିପାରିବନି? ଚାଲ ଆମେ ତିନି ଜଣ ଟିକେ ଡ୍ୟାନ୍ସ ଦେଖିଦେବା। ହେଁ, ଡ୍ୟାନ୍ସ ନାହିଁ, ଆମେ ଟିକେ ପୁଚି ଖେଳ ଦେଖିବା।
ପୁଚି ନା ଏମିତି କରିବା, ପୁଚି ଖେଳିବେ,
ହଁ, ପୁଚି ଖେଳିବ ତିନି ଜଣ ଯାକ, ହେଲା? ଯେତେବେଳେ ଆମେ ଏଇଠି କହିବୁ ଡ୍ୟାନ୍ସ ବୋଲି, ସେଇ ଗୀତରେ ପୁଣି ଡ୍ୟାନ୍ସ ଆରମ୍ଭ କରିବ।
ସେଇଠି ଡ୍ୟାନ୍ସ।
ଓକେ ନା ଏନର୍ଜି ପାଇବନି?
Music please. ଦି ଜଣ ସାଇଡ୍ ହେଇଯାଅ, ଦି ଜଣ ସାଇଡ୍ ହେଇଯାଅ।
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା।
ଚେଞ୍ଜ।
ମୋ ପରି ଲଭର ପାଇବୁନି ଗୋଟେ ଧନ, ଟୋକା ପୁରା ଦିଲବାଲା।
ଓକେ।
ମାଗିଲେ ଦେବି ମୁଁ କିଡନୀ ଲିଭର।
ଓକେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।